ଲଢ଼ିଛି। ମୁଁ 2013ରେ ପ୍ରେସିଡେଣ୍ଟ ଥିଲି ଷ୍ଟୁଡେଣ୍ଟ ୟୁନିୟନର ବିଜେଡ଼ି ତରଫରୁ ଦେବରାୟ କଲେଜରେ। ଆଉ ତାପରେ ମୁଁ ପିଜି ପଢ଼ିଲି ରାଜଧାନୀ କଲେଜରେ। ରାଜଧାନୀ କଲେଜରେ ମୁଁ ସବୁ ବର୍ଷ କ୍ୟାଣ୍ଡିଡେଟ୍ ଦିଏ। ଆଉ ତାପରେ ଲ କଲେଜରେ ବି ମୁଁ କ୍ୟାଣ୍ଡିଡେଟ୍ ଆମର ଜିତିକି ଆସନ୍ତି ସବୁ ବର୍ଷ, ବହୁତ ମାର୍ଜିନରେ ଜିତିକି ଆସନ୍ତି। ଆଉ ତାପରେ ମୁଁ ଷ୍ଟେଟ୍ରେ ଥିଲି, ଛାତ୍ରରେ ଥିଲି, ସେକ୍ରେଟାରୀ ଥିଲି। ଆଉ ଏବେ ବି ୟୁଥ୍ରେ ଅଛି, ସେକ୍ରେଟାରୀ ଅଛି। ଆଉ ଦଳ ବି ଯେଉଁଠି ଯାହା ପଠାଇଛନ୍ତି ଇଲେକ୍ସନ୍ ଟାଇମ୍ରେ ଅବଜର୍ଭର କରିକି, ଆମେ ସବୁ କାମ ସୁଚାରୁ ରୂପେ ମୁଁ ନିଜେ କରେ ଆଉ ଭଲ ରେଜଲ୍ଟ ବି ମଧ୍ୟ ଆସେ। ସେଟା ତ ଗୋଟେ ଦଳ ମୋ ଉପରେ ଏତେ ବଡ଼ ବିଶ୍ୱାସ କରିଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ମୋ ଉପରେ ଏତେ ବଡ଼ ଆଶା କରିକି ଏତେ ବଡ଼ ଇଏରେ ମୋତେ କର୍ପୋରେଟର ଭାବରେ ଛିଡ଼ା କରେଇଛନ୍ତି। ଆଉ ମୁଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରି ଲୋକମାନଙ୍କ ସେବା ଯେମିତି କରି ଆସୁଥିଲି, ଆଗକୁ ମଧ୍ୟ କରିବି, ଲୋକମାନଙ୍କ ସହିତ ରହିବି। ଯାହା ଅସୁବିଧା ଅଛି ମୁଁ ବିଧାୟକଙ୍କ ମାଧ୍ୟମରେ ତାକୁ ସର୍ଟ ଆଉଟ୍ କରିବି। କଲେଜ ପାଇଁ ବହୁତ କିଛି ସମସ୍ୟା ରହିଥିଲା, ଯେଉଁଟାକି ଦେବରାୟ କଲେଜରେ ଆପଣ ଏବେ ମଧ୍ୟ ଗଲେ ଆପଣ ଜାଣିପାରିବେ କେତେ ଚେଞ୍ଜେସ୍ ଆସିଛି, ଯେଉଁଟାକି ମୋ ପିରିୟଡ଼ ଟାଇମ୍ରେ ମୁଁ ତାକୁ ବହୁତ ପରିଶ୍ରମ କରିକି ଷ୍ଟୁଡେଣ୍ଟମାନଙ୍କର ଆଉ ଟିଚର୍ସମାନଙ୍କର ବହୁତ ସାହାଯ୍ୟ ମିଳିଥିଲା ମୋତେ, ଯେଉଁଟାକି ମୁଁ ତାଙ୍କୁ ଆଗେଇକି ନେଇଥିଲି। ଆଉ ବହୁତ କିଛି କାର୍ଯ୍ୟ ବି ହେଇଛି। ଆପଣ ଦେବରାୟ କଲେଜ ଗଲେ ତାଙ୍କର ସେତେବେଳର ଦୃଶ୍ୟ ଥିଲା ଅଲଗା, ଏବେ ବି ଦୃଶ୍ୟ ଅଲଗା। ରାଜଧାନୀ କଲେଜରେ ଫାଷ୍ଟ ଗୋଟେ ସମସ୍ୟା ଥିଲା, ଯେଉଁଟାକି ରାଜଧାନୀ କଲେଜକୁ ଏଣ୍ଟ୍ରି କଲାବେଳେ ଯେଉଁ ରୋଡ଼ଟା ମାଟି ରୋଡ଼ ଥିଲା, ସେଟା ସମସ୍ୟା ହେଇପାରୁନଥିଲା। ତ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇକି ଗୋଟେ ଅଭିଜ୍ଞତା, ସେଟା ପ୍ରିନ୍ସିପାଲ ବି କହିଲେ, ମାରେ ଆଉ କେମିତି କ'ଣ ହେବ? ଆଉ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ଚେଷ୍ଟା କରିବି ଏଇ ଜିନିଷଟା। କିନ୍ତୁ ଚେଷ୍ଟା କରିକି ବହୁତ ଅଫିସର ମାନେ ବି ସହଯୋଗ କରିଛନ୍ତି। ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଯିଏ ଥିଲେ ତାଙ୍କୁ ବି ନେଇକି ମଧ୍ୟ ଗଲି। ଯାହା ହଉ, ସେଇଟା 4 ଦିନ ମାଧ୍ୟମରେ ଆମର ସାଙ୍କସନ୍ ହେଇକି ସେ ରୋଡ଼ଟା କାମ ଷ୍ଟାର୍ଟିଂ ହେଲା, ଯେଉଁଟାକି ସେଇଟା ସବୁଠାରୁ ବଡ଼ ଇଏ। ତାପରେ ହଷ୍ଟେଲ, ବହୁତ କିଛି ରାଜଧାନୀ କଲେଜର ବହୁତ କିଛି ବି ଡେଭଲପମେଣ୍ଟ କାମ ହେଇଛି। ସମସ୍ୟା ମୁଁ ଯେତେ ଡୋର୍ ଟୁ ଡୋର୍ ବାଜୁଛି ସମସ୍ତଙ୍କର, ଆଜିକା ଡେଟ୍ରେ ମୁଁ ନୂଆ ନୁହଁ, ଯେଉଁଟାକି କ୍ୟାଣ୍ଡିଡେଟ୍ ହିସାବରେ ନୂଆ ହେଇଥାଇପାରେ, କିନ୍ତୁ ମୁଁ ଲୋକଙ୍କ ସାଙ୍ଗରେ 5 ବର୍ଷ ହେଲା ହିଁ ଥିଲି, ତାଙ୍କ ସହ କାମ କରୁଥିଲି। ଆଜି ଆର ଅସୁବିଧା ହେଲା, ଆଜି କିଏ ମରିଗଲେ ତାଙ୍କର ଶବଦାହ ପାଇଁ ଯାହା ଯେମିତି ସରଞ୍ଜାମ କି ସ୍ୱର୍ଗରଥ ଗାଡ଼ି ଯେମିତି ଯାହା ହେଲେ କି ଲୋକଙ୍କର ଭତ୍ତା କି ରୋଡ଼ରେ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ଜଳିବନି କି କେଉଁଠି ନୂଆ ଲାଗିବ, ସବୁ ସମସ୍ୟାରେ ମୁଁ ତାଙ୍କ ସାଙ୍ଗରେ ଥିଲି। ଆଉ କିଛିଟା ଛୋଟ ଛୋଟ କାମ ରହିଯାଇଛି, ଯେଉଁଟାକି ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ କରିହେଉନି। ମୁଁ ଭାବୁଛି ଲୋକମାନଙ୍କର କି ମୋ ମା ଭଉଣୀମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିହାତି ସେଇଟା ସର୍ଟ ଆଉଟ୍ କରିବି।